ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ବିଶେଷ କାର୍ଯ୍ୟକ୍ରମ ଫୁଡ୍ ଏକ୍ସପ୍ରେସକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଆମ ଓଡ଼ିଆମାନେ ହେଲେ ଟିକେ ଖାଦ୍ୟପ୍ରିୟ। ନଅ ତିଅଣ ଛଅ ଭଜା ନହେଲେ ଆମକୁ ଖାଇବା ଥାଳି ପାଖରେ ବସିବା ପାଇଁ ଭଲ ଲାଗେନି। କାହିଁକି ନା ଆମ ଓଡ଼ିଆଙ୍କର ପ୍ରିୟ ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ 56 ପ୍ରକାର ବ୍ୟଞ୍ଜନ ନହେଲେ ଭୋଗ ଖାଆନ୍ତି ନାହିଁ। ତେବେ ଆପଣମାନଙ୍କ ଚାହିଦାକୁ ଆଖି ଆଗରେ ରଖି ଏଥର ଫୁଡ୍ ଏକ୍ସପ୍ରେସ୍ ନେଇ ଆସିଛି କିଛି ନୂଆ ଆଇଟମ୍। ତେବେ ଆଉ ଡେରି କାହିଁକି, ଆସନ୍ତୁ ଯିବା ଆଜି ଫୁଡ୍ ଏକ୍ସପ୍ରେସର ଗୋଟେ ନୂଆ ଷ୍ଟେସନକୁ। ନମସ୍କାର, ଫୁଡ୍ ଏକ୍ସପ୍ରେସ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର। Thank you, ବହୁତ ବହୁତ ଧନ୍ୟବାଦ।
ସୋ ଭିଉଅର୍ସ, ଆମ ପାଖରେ ଆଜି ଅଛନ୍ତି ଶେଫ୍ ସୁନୀଲ, ଯିଏକି ତାଙ୍କ ହାତ ରନ୍ଧା ପାଇଁ ବେଶ ପରିଚିତ। ତେବେ ଆଉ ଡେରି ନକରି ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଆଜି ଶେଫ୍ ଆମକୁ କ'ଣ କରି ଦେଖେଇବେ।
ଡେଫିନେଟଲି ମ୍ୟାମ୍, ଆଜି ଗୋଟେ ବଢ଼ିଆ ଡିଫରେଣ୍ଟ ଗୋଟେ ଭେରାଇଟିର ଷ୍ଟାର୍ଟର ପ୍ରିପାରେସନ୍ କରିବା। ତା ନାଁ ହେଉଛି କୋରିଏଣ୍ଡର ପ୍ରନ୍।
ଆଜ୍ଞା,
ତ ତା ଦେହରେ ବହୁତ ସିମ୍ପଲ୍ ୱେରେ କେମିତି ତାକୁ ପ୍ରିପାରେସନ୍ କରିକି ଆମେ ଦେଖେଇ ପାରିବା।
ତେବେ ଧନିଆ ଚିଙ୍ଗୁଡ଼ି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର?
ମେନ୍ ତ ଇନଗ୍ରିଡ଼ିଏଣ୍ଟସ୍ ହେଲା ତାର ପ୍ରନ୍। ପ୍ରନ୍ ସହିତ ଆମକୁ ମ୍ୟାରିନେଟ୍ କରିବା ପାଇଁ ଦରକାର କର୍ଣ୍ଣଫ୍ଲାୱାର ଆଉ ଫ୍ଲୋର୍, ଦେନ୍ ଅଣ୍ଡା ଟିକେ ଦରକାର, ଦେନ୍ ସିଜନିଂ ପାଇଁ ସଲ୍ଟ, ଗାର୍ଲିକ୍ ଚପ୍, ଦେନ୍ କଟା ଧନିଆ ପତ୍ର, capsicum dice, then carrot slices, then ଯଦି ସ୍ପାଇସି କରିବା ପାଇଁ ତାର ଗ୍ରୀନ୍ ଚିଲି ସ୍ଲାଇସେସ୍, ପେପର ଆଉ ଅଏଲ୍।
ହଁ, ଚିଙ୍ଗୁଡ଼ି, ଓକେ, ଅଣ୍ଡା, ଆଚ୍ଛା, ହଁ, ପେପର ଆଣ୍ଡ ଅଏଲ୍। ତା ଦେହରେ ଅଦା ବି ବୋଧେ ଦରକାର ନା ଅଦା କିଛି ସେମିତି?
ଯଦି ଚାହିଁବେ ଆପଣ ଆଡ଼୍ କରିପାରିବେ, ବଟ୍ ଆମେ ଗାର୍ଲିକ୍ ଫ୍ଲେଭରରେ ତାକୁ ମାନେ ପ୍ରିପାରେସନ୍ କରିବା।
ଆଚ୍ଛା, ଠିକ୍ ଅଛି। ତେବେ ସର୍ବପ୍ରଥମେ ଆମେ କ'ଣ କରିବା?
ଫାର୍ଷ୍ଟ ମ୍ୟାମ୍, ଆକ୍ଚୁଆଲି ଆମେ ପ୍ରନ୍ଟା ନେବା।
ଆଚ୍ଛା,
ପ୍ରନ୍ଟାକୁ ଏକ୍ଜାକ୍ଟଲି ଯେତେବେଳେ ବି ଆପଣ ପ୍ରନ୍ ନେଉଛନ୍ତି, ତାକୁ ସ୍କିନ୍ ବାହାର କରିଦେବେ।
ହଁ,
ସ୍କିନ୍ ବାହାର କଲା ପରେ ଏ ଗୋଟେ ଡିଭେନ୍ ଥାଏ ଗୋଟେ ବ୍ଲାକ୍ କଲର୍ର, ତାକୁ ବାହାର କରିବେ, କାହିଁକିନା ଅଦରୱାଇଜ୍ ସେଟା ଫୁଡ୍ ପଏଜନିଂ ଥାଏ।
ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା,
ତ ତାକୁ ବାହାର କଲା ପରେ ଆକୁ ଆମେ ମ୍ୟାରିନେଟ୍ କରିବା। ବର୍ତ୍ତମାନ ମ୍ୟାରିନେଟ୍ କରିବା ପାଇଁ ଆମର ସିମ୍ପଲ୍ ରିକ୍ୱାରମେଣ୍ଟ ଅଛି ସଲ୍ଟ।
ହୁଁ ହୁଁ, ଆଚ୍ଛା, ଆଗେ ଲୁଣ ପକେଇବା।
ରିକ୍ୱାର ଅନୁସାରେ ସଲ୍ଟ ଆପଣ ଆଡ଼୍ କରିଦେବେ,
ସ୍ୱାଦ ଅନୁସାରେ ସବୁବେଳେ ଲୁଣ ପକଉଥିବେ।
ବଟ୍ ଏଠି ଆମେ ସଲ୍ଟଟା ଆଡ଼୍ କରିବା ଲାଇକ୍ ଯେତିକି ପ୍ରନ୍ ଆଉ ବ୍ୟାଟରକୁ ଦରକାର ସେତିକି ହିଁ ଆଡ଼୍ କରିବା, କାହିଁକିନା ଏଗେନ୍ କୁକିଂ କଲାବେଳକୁ ଆମେ ସଲ୍ଟ ଆଡ଼୍ କରିବା ତାଥିରେ।
ଆଚ୍ଛା, ପୁଣି ଥରେ ଆଡ଼୍ କରିବା ସେଥିରେ।
ଦେନ୍ ତାଥିରେ ମୁଁ ଟିକେ ଦେଇଦେଲି ଲେମନ୍ ଜୁସ୍, ଅଦରୱାଇଜ୍ ଭିନେଗାର ଦେଇପାରିବେ ଆପଣ।
ଓକେ,
ସୋ that's ବହୁତ ଲୋକଙ୍କୁ ସି ଫୁଡ୍ ସ୍ମେଲଟା ପସନ୍ଦ ହୁଏନି, ତ ସେଟା ହଁ।
ହଁ, ଟିକେ ପତଳା ସ୍ମେଲ୍ ହୁଏ।
ତ ତାଥିରେ ବ୍ଲାକ୍ ପେପର ଟିକେ ଆଡ଼୍ କରିଦେଲି ମୁଁ
ବ୍ଲାକ୍ ପେପର। ଆଚ୍ଛା, ବ୍ଲାକ୍ ପେପର ପକେଇଲେ ଏଥିରେ କ'ଣ ଅଛି, କାହିଁକି ପକାଯାଉଛି?
ମ୍ୟାରିନେଟ୍ କରିବା ପାଇଁ। ମାନେ ଗୋଟେ ସଲ୍ଟ ମାନେ ହେଉଛି ସିଜନିଂ ହେଲା, ଦେନ୍ ବ୍ଲାକ୍ ପେପର ତା ସହିତ ତାର ଗୋଟେ ସ୍ପାଇସିନେସ୍ ଫ୍ଲେଭର ଆସିବା ପାଇଁ ସେଟା।
ହଁ ହଁ ହଁ, ଆଚ୍ଛା,
ଦେନ୍ ଫାଇନାଲି ଆମେ ଏଥିରେ ଆଡ଼୍ କରିଦେବା କିଛିଟା ଅଣ୍ଡା, କାହିଁକିନା ଆକୁ ଆମେ ଗୋଟେ ବ୍ୟାଟର ପ୍ରିପାରେସନ୍ କରିବା।
ଅଣ୍ଡା,
ତ ବ୍ୟାଟର ପ୍ରିପାରେସନ୍ କରିବା ପାଇଁ ଅଣ୍ଡାଟା ହେଲା ମେନ୍, ତାର କୋଟିଂଟାକୁ ଲେୟାରଟାକୁ ସେ ଧରିବ।
ହୁଁ ହୁଁ ହୁଁ, ଓକେ,
ତ ଏଥିରେ କିଛି ଅଣ୍ଡା ନେଇଯିବା ଆମେ।
ଆଚ୍ଛା,
ତ ବର୍ତ୍ତମାନ ଆମେ ଅଣ୍ଡା ଆଡ଼୍ କରିଦେଲେ ସେଥିରେ।
ହଁ,
ଦେନ୍ ମେନ୍ ହେଲା ଆର କର୍ଣ୍ଣଫ୍ଲାୱାର ଆଉ ଫ୍ଲାୱାର। ତ ଏଠି ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣଙ୍କୁ ଯଦି କିଛି କ୍ରିସ୍ପିନେସ୍ ଦରକାର ତାହେଲେ କର୍ଣ୍ଣଫ୍ଲାୱାରର ପାର୍ଟ ହେଉଛି 3% ଆଉ ଫ୍ଲାୱାରର ପାର୍ଟ ହେଉଛି 1%।
ଆଚ୍ଛା, ହୁଁ ହୁଁ, ଆଚ୍ଛା,
ଯଦି ଆପଣଙ୍କୁ ସଫ୍ଟନେସ୍ କିଛି ଟେଣ୍ଡର ଟାଇପ୍ର ଦରକାର, ତ ଦେନ୍ କର୍ଣ୍ଣଫ୍ଲାୱାର ଆଉ ଫ୍ଲାୱାରର କ୍ୱାଣ୍ଟିଟି ଇକ୍ୱାଲ୍।
ହୁଁ ହୁଁ, ଆଚ୍ଛା,
ତ ବର୍ତ୍ତମାନ ଏଠି ଆମେ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ଫ୍ଲାୱାର ଦେବା
ହୁଁ।
ଆଉ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ଦେବା।
ସୋ ଏଇଟା ଗୋଟେ କ୍ରିସ୍ପିନେସଟା ଆଡ୍ କରିବା ଏଥିରେ, ନାଇଁ?
ହଁ, ବେଟରଟା ତାର
ହୁଁ,
ଆକୁ ବର୍ତ୍ତମାନ ମିକ୍ସ କରିଦେବା ଆମେ।
ଆଚ୍ଛା, ତେବେ ଏଥିରେ ଆମର ପଡ଼ିଲା ଗୋଲମରିଚ ଗୁଣ୍ଡ, ଭିନେଗାର, ଅରେଲ୍ସ ଆପଣ ନେଇପାରିବେ ଲେମନ୍ ଜୁସ୍ ନେଇପାରିବେ, ବେଷ୍ଟ, ଆପଣଙ୍କ ଘରେ ତ ଲେମ୍ବୁ ଥିବ ହିଁ।
ଲେମନ୍ ଜୁସ୍ ସବୁଠୁ ବେଷ୍ଟ,
ତାପରେ ଫ୍ଲୋର୍ ଆଣ୍ଡ କର୍ଣ୍ଣଫ୍ଲୋର୍ ସେଥିରେ ଗୋଟେ ଗୋଟେ ଚାମଚ, ଇକ୍ୱାଲ୍ କ୍ୱାଣ୍ଟିଟି, ଏଥିରୁ ଯେତିକି ଚାମଚ ନେବେ
ଇକ୍ୱାଲ୍ କ୍ୱାଣ୍ଟିଟି। ଯେତିକି ଆପଣ ପ୍ରନ୍ ନେଉଛନ୍ତି ସେଇ ରିକ୍ୱାର ଅନୁସାରେ ଆପଣ କର୍ଣ୍ଣଫ୍ଲାୱାର ଆଉ ଫ୍ଲାୱାରଟା ଆଡ଼୍ କରିବେ, କାହିଁକିନା ଏକ୍ଜାକ୍ଟଲି ତାର ବେଟରଟା ତା ଉପରେ ଲେୟାର ହେବା ଦରକାର।
ରିକ୍ୱାର ଅନୁସାରେ ପକେଇବେ। ହୁଁ ହୁଁ ହୁଁ,
ତ ବେଶୀ ବ୍ୟାଟର କଲେ ବି ଭଲ ଲାଗିବନି ଖାଇବା ପାଇଁ, ତ ଲାଇଟ୍ ବ୍ୟାଟର ହିଁ ଦେବେ ଆପଣ, ବେଟର ହେବ।
ଆଜ୍ଞା, ହଁ, ହୁଁ
ତ ୱାନ୍ସ ଆମର ବ୍ୟାଟର ରେଡ଼ି ହେଇଗଲା, ତ ତାକୁ ଆମେ ବର୍ତ୍ତମାନ ଅଏଲରେ ଡିପ୍ ଫ୍ରାଏ କରିବା।
ହୁଁ, ଆଚ୍ଛା,
ତ ଡିପ୍ ଫ୍ରାଏ କଲାବେଳକୁ ଆପଣ ଯେତେବେଳେ ଫ୍ରାଏ କରିବେ ନା, 50% କୁକ୍ କରିବାକୁ ଅଏଲରେ, ଦେନ୍ ଆଉ 50% ଆମେ ଯେତେବେଳେ ବନେଇବା, ପ୍ରିପାରେସନ୍ କରିବା, ତାକୁ ଷ୍ଟକ୍ ଆଡ଼୍ କରିକି 50% କୁକ୍ କରିବା, ଫ୍ରାଏ କରିବା।
ହୁଁ ହୁଁ, ଆଚ୍ଛା, ରୋଷେଇ କଲା ଟାଇମ୍ରେ ସେଟା ସିଝିଯିବ। ଆଚ୍ଛା, ଓକେ।
ବର୍ତ୍ତମାନ
ତେବେ ଶେଫ୍, ଏଟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ କେତେ ଟାଇମ୍ ଦରକାର ହେବ?
ମ୍ୟାକ୍ସ ଟୁ ମ୍ୟାକ୍ସ 15 ମିନିଟ୍ସ ଦରକାର ହେବ, କାହିଁକିନା ୱାନ୍ସ ପ୍ରନ୍ ରେଡ଼ି ହେଲା ପରେ ଦେନ୍ ଆମେ cooking procedure only 5 to 7 minutes only, କାହିଁକିନା ଆମେ ତାଥିରେ ମାନେ ବହୁତ ସିମ୍ପଲ୍ ୱେରେ ଏଟାକୁ ପ୍ରିପାରେସନ୍ କରି ଦେଖେଇବା।
15 ମିନିଟ୍। ହୁଁ ହୁଁ, ଆଜ୍ଞା
ବା ଲାଇକ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଯଦି ଫୁଡ଼୍ ଆପଣ ଯଦି ଘରେ ବନେଇକି ଖାଇବା ପାଇଁ ଚାହାନ୍ତି, ତ this the perfect dish without masala, without ସ୍ପାଇସିରେ, ଓନ୍ଲି ସଲ୍ଟ ଆଣ୍ଡ ପେପର ସହିତ ଆଉ ଧନିଆ ପତ୍ର ସହିତ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଡିସ୍ ପ୍ରିପାରେସନ୍ ହେଇକି ଦେଖାଯିବ।
ଆଜ୍ଞା, ହଁ, ଆଜ୍ଞା,
ଅଲମୋଷ୍ଟ ପ୍ରନ୍ ରେଡ଼ି ହେଇଗଲାଣି ମ୍ୟାମ୍, ଆକୁ ବାହାର କରିଦେବା ଆମେ, ଦେନ୍ ତାପରେ କୁକିଂ ତାର ପ୍ରିପାରେସନ୍ କରିବା।
ହଁ, ଆଜ୍ଞା।
ପ୍ରନ୍ ଛଣା ହେଇଗଲା। ଏବେ ଆମେ କ'ଣ କରିବା?
ପ୍ରିପାରେସନ୍ କରିବା। ପ୍ରିପାରେସନ୍ ପାଇଁ ଫାଷ୍ଟ ଗୋଟେ ପ୍ୟାନ୍ ନେବା।
ଆଚ୍ଛା,
ପ୍ୟାନ୍ରେ ହାଲକା ଅଏଲ୍ ଦେଇଦେବା ଆମେ।
ଅଏଲ୍ ଦେବା।
ଅଏଲ୍ ଆପଣ କୌଣସି ବି ଅଏଲ୍ ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ୟା ବଟର୍ ବି ୟୁଜ୍ କରିପାରିବେ ଆପଣ।
ଆଜ୍ଞା, ହଁ,
ଆମେ ଫିଲହାଲ କୁକିଂ ଅଏଲ୍ ନେଇଛି ଏଠି। ଦେନ୍ ଆଥିରେ ଆମେ ଆଡ଼୍ କରିବା ଗାର୍ଲିକ୍ ଚପ୍।
Garlic chop.
ତ ଆର ମେନ୍ ହେଲା ବ୍ରଣ୍ଟ ଗାର୍ଲିକ୍ର ଫ୍ଲେଭର୍ ଆସିବ, ତ ଟିକେ ଅଧିକା ହିଁ ଗାର୍ଲିକ୍ ଆମେ ୟୁଜ୍ କରିବା ଏଥିରେ, ସୋ that ଗାର୍ଲିକ୍ର ଯେତେବେଳେ ବ୍ରଣ୍ଟ ହେବ, ହଁ, ଦେନ୍ ତା ସହିତ ଯେଉଁ କୋରିଏଣ୍ଡରର ଫ୍ଲେଭରଟା ସମଥିଙ୍ଗ ଡିଫରେଣ୍ଟ ଆସିବ।
ଆଚ୍ଛା, 2ରୁ 2 ଚାମଚ ମ୍ୟାକ୍ସିମମ୍। ହଁ, ଆଜ୍ଞା,
କାହିଁକିନା ଏଥିରେ ମେନ୍ ହେଲା ସଲ୍ଟ ଆଉ ପେପର ଆମେ ଆଡ଼୍ କରୁଛନ୍ତି, ତା ସହିତ ଆଉ କିଛି ବି ମସଲା କିଛି ଆଡ଼୍ କରୁନାହାନ୍ତି।
ହଁ,
ତ ମେନ୍ ହେଲା ଏଥିରେ ବ୍ରଣ୍ଟ ଗାର୍ଲିକ୍ର ଫ୍ଲେଭର, ଦେନ୍ କୋରିଏଣ୍ଡର ଫ୍ଲେଭର, ଏଇଟା ଦୁଇଟା ହେଲା ମେନ୍ ଆର।
ଆଚ୍ଛା, ତ ଧଣିଆଟା ମେନଲି ଏଥିରେ ଧଣିଆର ଫ୍ଲେଭର ବେଶୀ ଆସିବା ଦରକାର, ଯେହେତୁ ଧଣିଆ ଚିଙ୍ଗୁଡ଼ି ଆମେ କରୁଛନ୍ତି।
ଆଜ୍ଞା, ତ ଅଲମୋଷ୍ଟ ଗାର୍ଲିକ୍ର ବ୍ରଣ୍ଟ ଫ୍ଲେଭର ଆସୁଛି ଆମର।
ଆଜ୍ଞା,
ଦେନ୍ ଆଥିରେ ଆମେ ଆଡ଼୍ କରିଦେବା, ଯଦି ସ୍ପାଇସି ଚାହାନ୍ତି ତାହେଲେ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେବା ତାଥିରେ।
କଞ୍ଚା ଲଙ୍କା, ରାଗ ରାଗ ଲଙ୍କା ଆମେ କିଛିଟା ପକାଉଛୁ, ସୋ that ମୋ ଯେଉଁ ରାଗ ଫ୍ଲେଭରଟା ଅଛି, ମୋତେ ରାଗ ଯେହେତୁ ଖାଇବା ପାଇଁ ଭଲ ଲାଗେ, ତ ସେଫ୍ ଜାଣିଛନ୍ତି ଟିକେ ବେଶିକା ଲଙ୍କା ସେଥିପାଇଁ ପଡ଼ିଲା।
ଆଣ୍ଡ ଫାଇନାଲି ଆମେ ଦୁଇଟା ଭେଜିଟେବଲ୍ ଏଥିରେ ଆଡ଼୍ କରିବା, ଗୋଟେ ହେଉଛି ଗାଜର ସ୍ଲାଇସେସ୍,
ଗାଜର, ଆଚ୍ଛା, କଟା ଗାଜର ଭାରି ସୁନ୍ଦର କରି କଟା ହେଇଛି।
ଦେନ୍ ତାଥିରେ ଆଡ଼୍ କରିବା କ୍ୟାପ୍ସିକମ୍।
କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍ ପକେଇଲେ।
ପ୍ରନ୍ର କ୍ୱାଣ୍ଟିଟି ଆପଣ ନେଇକି ତା ହିସାବରେ ଆପଣ କ୍ୟାରେଟ୍ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବେ।
ଆଜ୍ଞା,
ତ ବର୍ତ୍ତମାନ ସିମଲା ମିର୍ଚର ଯେଉଁ ବ୍ରଣ୍ଟ ଫ୍ଲେଭରଟା ଆସୁଛି, ତାର ଗୋଟେ ଡିଫରେଣ୍ଟ ଫ୍ଲେଭର ଆସେ ଗୋଟେ ସିମଲା ମିର୍ଚ ମାନେ ବ୍ରଣ୍ଟ ହେଲା ବେଳକୁ।
ଆଜ୍ଞା। ତେବେ ଏଟାକୁ ଆମେ ପୁରା ସିଝିବାକୁ ଦେବା? ଗାଜରଟା ତ ଏତେ ଜଲ୍ଦି ସିଝିବନି।
ନା, ଗାଜରକୁ ଏମିତି ଆପଣ କଞ୍ଚାରେ ଖାଇପାରିବେ ସ୍ଲୋଲି, ହାଲକା ଏଇଟା ମାନେ ସେମି କୁକ୍ ହେବ ଏଇଟା।
ହଁ,
ଦେନ୍ କ୍ୟାପ୍ସିକମ୍କୁ ଏମିତି ଟିକେ ଆପଣ ହାଲକା କୁକ୍ କରିକି ବି ଆରାମସେ ବାଇଟ୍ ନେଇପାରିବେ।
ଆରାମସେ ନେଇପାରିବା। ତେବେ ସେଫ୍, ୟା ପରେ କ'ଣ କରିବା?
ହଁ ମ୍ୟାଡ଼ାମ୍, ବର୍ତ୍ତମାନ ଅଲମୋଷ୍ଟ ଆମର କ୍ୟାପ୍ସିକମ୍ ଆଉ କ୍ୟାରେଟ୍ କୁକ୍ ହେଇସାରିଲାଣି। ଆଥିରେ ଆମେ ଆଡ଼୍ କରିଦେବା ପ୍ରନ୍ ଯେଉଁ ଆମେ ଫ୍ରାଏ କରିଥିଲେ, ସାଲୋ ଫ୍ରାଏ କରିଥିଲେ ଯେଉଁ।
ଆଜ୍ଞା, ହଁ,
ଦେନ୍ ଆକୁ ଟିକେ ସିଜନିଂ କରିଦେବା, ଟିକେ ଜଷ୍ଟ ହାଲକା ଟସ୍ କରିଦେଇକି।
ଆଚ୍ଛା, ହାଲକା ଆପଣ ତାକୁ ଭଲକି ଗୋଳେଇ ଦେବେ।
ହଁ, ଦେନ୍ ଆଡ଼୍ କରିବା ଏଥିରେ ସଲ୍ଟ।
ସଲ୍ଟ ଦେବା। ଆଚ୍ଛା,
ତ ଫାର୍ଷ୍ଟ ପ୍ରନ୍ରେ ଆମେ ସଲ୍ଟ ଆଡ଼୍ କରିଥିଲେ, ତ ରିକ୍ୱାରମେଣ୍ଟ ହିସାବରେ କ୍ୟାପ୍ସିକମ୍ ଆଉ ଅନିଅନ୍କୁ ଯାହା ରିକ୍ୱାରମେଣ୍ଟ ଅଛି ସେତିକି ହିଁ ସଲ୍ଟ ଆଡ଼୍ କରିବେ।
ହଁ, ଠିକ୍ ଅଛି।
ଦେନ୍ ଆଡ଼୍ କରିବା ବ୍ଲାକ୍ ପେପର ଟିକେ।
ଆଚ୍ଛା, ଗୋଲମରିଚ ଗୁଣ୍ଡ,
ଦେନ୍ ଫାଇନାଲି ମେନ୍ ଆର ହେଲା କୋରିଏଣ୍ଡର, ଯେଉଁଟାକି ଆମେ ଫେମସ୍ ଧନିଆ ପତ୍ର, ତ କଟା ଧନିଆ ପତ୍ର ଆଡ଼୍ କରିଦେବା ଏଥିରେ,
ଧନିଆ ପତ୍ର। ଆଜ୍ଞା,
ଆଉ ଟିକେ ଭିନେଗାର
ଆଉ ଟିକେ ସେଥିରେ ଭିନେଗାର ଆଡ଼୍ କରିଦେବେ।
ୟା ଆପଣ ଲେମନ୍ ଜୁସ୍ ଆଡ଼୍ କରିପାରିବେ।
ହଁ, ତ ଆଉ ଟିକେ ଖଟା, ତାପରେ ତୀଖା ସବୁର।
ଆଉ ଖଟା ଇଭେନ୍ ଯଦି ଆପଣ ଚଟପଟା କରିବା ପାଇଁ ଚାହାନ୍ତି, ଟିକେ ଯଦି ହାଲକା ବଟର୍ ବି ଆଡ଼୍ କରିବା ପାଇଁ ଚାହାନ୍ତି ତାହେଲେ ବଟର୍ ବି ଆଡ଼୍ କରିପାରିବେ।
ଆଜ୍ଞା, ତାପରେ ତାକୁ ଭଲ କରି ଗୋଳେଇ ଦିଅନ୍ତୁ।
କୁକ୍ କରିଦେବେ ତାକୁ।
ଆଜ୍ଞା,
ୱିଦାଉଟ୍ ମସଲାରେ ଯଦି କିଛି ଚଟପଟା ବନେଇବା ପାଇଁ ଚାହାନ୍ତି, ୟାକୁ ଆପଣ ଗ୍ରେଭି ବି ବନେଇ ପାରିବେ।
ଆଜ୍ଞା,
ଆଡ଼୍ କରିବେ ଯଦି ଷ୍ଟକ୍, ଭେଜିଟେବୁଲ୍ ଷ୍ଟକ୍ ୟା କିଛି ନନ୍ଭେଜ୍ ଷ୍ଟକ୍ ଆଡ଼୍ କଲେ, ଦେନ୍ ତାକୁ ଟିକେ ହାଲକା ମୋଟା କରିବା ପାଇଁ କର୍ଣ୍ଣଫ୍ଲାୱାର ପାଣି ଟିକେ ନେଇକି ତାକୁ ଥିକ୍ କରିପାରିବେ।
ହଁ, ଆଚ୍ଛା,
ଇଭେନ୍ ଯଦି ଆପଣ ଫ୍ରାଇଡ଼୍ ରାଇସ୍ ଘରେ ବନେଇକି ଖାଉଛନ୍ତି, ଦେନ୍ ତା ସହିତ ପରଫେକ୍ଟ କମ୍ବିନେସନ୍ ହେଉଛି କୋରିଏଣ୍ଡରର କିଛି ବି ଆଇଟମ୍ ଗ୍ରେଭି କରିକି ଆପଣ ତା କମ୍ବିନେସନ୍ କରି ଖାଇପାରିବେ।
ଆଜ୍ଞା। ତେବେ ଆମେ ତାକୁ ଏକୁ ଷ୍ଟାର୍ଟର ବି କରିପାରିବା, ତାପରେ ମେନ୍ କୋର୍ସ ହିସାବରେ ରୁଟିରେ ଖାଇପାରିବା।
ମେନ୍ କୋର୍ସରେ ବି, ତାପରେ ରୁଟିରେ ବି ଖାଇପାରିବା, ରୁଟି ୟା ଫ୍ରାଇଡ଼୍ ରାଇସ୍ ୟା ନାନ୍ କିଛି ବି ଆପଣଙ୍କର।
ଆଚ୍ଛା, କିଛିରେ ବି ଖାଇପାରିବେ।
ସୋ ଅଲମୋଷ୍ଟ ଆମର କୋରିଏଣ୍ଡର ପ୍ରନ୍ ରେଡ଼ି ଅଛି, ବଟ୍ ଗୋଟେ ଡିଫରେଣ୍ଟ ଦେଖୁଥିବେ, ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ମାନେ କହିବା ପାଇଁ ଚାହେଁ ସବୁ ଭିଉଅର୍ସମାନଙ୍କୁ।
ଆଜ୍ଞା, ହଁ,
ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଖାଇବା ବନାଉଛନ୍ତି, କିଛି ବି ଚାଇନିଜ୍ର ଆଇଟମ୍ ଖାଇବା ବନାଉଛନ୍ତି, ସୋ ପ୍ଲିଜ୍ ଆଭଏଡ଼ କରନ୍ତୁ ଅଜିନାମୋଟୋ ଖାଇବା ମାନେ ଆଡ଼୍ କରିବା ପାଇଁ, କାହିଁକିନା ଅଜିନାମୋଟୋ ହେଉଛି ସ୍ଲୋ ପଏଜନ୍ ଫର୍ ହେଲ୍ଥ। ଆଉ ସେକେଣ୍ଡ ଥିଙ୍ଗ ହେଲା, କୌଣସି ବି ଖାଇବା ବନାଉଛନ୍ତି, please don't add colour. Colour add ଯଦି କରିବେ ନା, ସେଟା ବି ଏଗେନ୍ ସ୍ଲୋ ପଏଜନ୍। ସୋ ଏ ଦୁଇଟାକୁ ସବୁବେଳେ ଆଭଏଡ଼ କରନ୍ତୁ। ଯେତେ ନ୍ୟାଚୁରାଲ୍ ବନେଇ ପାରିବେ ସେତେ ହେଲ୍ଦି ରହିପାରିବେ ଆପଣ। ତ ବର୍ତ୍ତମାନ ଆମର ପ୍ରନ୍ ରେଡ଼ି ଅଲମୋଷ୍ଟ, ତାକୁ ଆମେ ପ୍ଲେଟିଂ କରିଦେବା।
ନିଶ୍ଚିତ ଭାବେ ବଢ଼ିଆ ଲାଗୁଛି, ମାନେ ପ୍ରିପାରେସନ୍, କଲର୍ସ।
ତ ୱିଥିନ୍ ସର୍ଟ ପିରିୟଡ଼ ଭିତରେ, ସୋ ନାଉ ଟର୍ନ ହେଉଛି ଆପଣଙ୍କର, ମୋ ଭିଉଅର୍ସ ମାନଙ୍କୁ ଟେଷ୍ଟ କରି କୁହନ୍ତୁ ଏକ୍ଜାକ୍ଟଲି କେମିତି ପ୍ରିପାରେସନ୍ଟା ହେଇଛି।
ଆଜ୍ଞା, ନିଶ୍ଚିତ ଭାବେ ଟେଷ୍ଟ ମୁଁ ନ କଲେ କହିବି କେମିତି ଆମ ଭିଉଅର୍ସ ଟେଷ୍ଟି ହେଇଛି କି ନାହିଁ। ଦେଖା ତ ଯାଉଛି ଟେଷ୍ଟି, ୟମି ଦେଖାଯାଉଛି, କଲରଫୁଲ୍ ଲାଗୁଛି। ମୁଁ ଆପଣଙ୍କୁ ଦେଖେଇଦେବି, ଏଥିରେ ସବୁ ପ୍ରକାର କଲର୍ସ, ଗ୍ରୀନ୍, ଦେନ୍ ଗାଜର ସେ ଫ୍ଲେଭରିଶ କଲର୍, ସବୁ ଜିନିଷ ଆପଣ ଦେଖୁଛନ୍ତି। କିନ୍ତୁ ଟେଷ୍ଟରେ ଯଦି ଆପଣ ସବୁ ଜିନିଷକୁ ଠିକ୍ ଠିକ୍ ମାପରେ, ଲୁଣ ହିସାବରେ, ରାଗ ହିସାବରେ, ଦେନ୍ ତା ଦେହରେ ଖଟାର ଗୋଟେ ଫ୍ଲେଭର ବି ଆସିବ ଯେହେତୁ ଆମେ ଲେମ୍ବୁ ଆଡ଼୍ କରିଛନ୍ତି। ତେବେ ଦେଖିବା କେମିତି ହେଇଛି ଟେଷ୍ଟ। ଟେଷ୍ଟ କରିବା।
Yes ma'am.
Tasty ଖାଲି ଦେଖାଯାଉନି, ଟେଷ୍ଟି ଲାଗୁଛି ବି। ସୋ ଭିଉଅର୍ସ, କାଫି ଟେଷ୍ଟି ହେଇଛି। ମୁଁ ସେ ଟେଷ୍ଟଟା ମୁଁ ଖାଉଛି ବୋଲି ମୁଁ ଜାଣି କହିବାକୁ ଚାହୁଁନି। ଏଇଟା ଯେମିତି ପ୍ରିପାରେସନ୍ ହେଇଛି, ଯାହାର ମେଥଡ଼ ଅଛି, ପ୍ରସ୍ତୁତି ପ୍ରଣାଳୀ ଯାହାକୁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଗଲା, ଯଦି ଆପଣ ତାକୁ ଭଲ ଭାବେ ପାଳିବେ, ଠିକ୍ ପରିମାଣରେ ସବୁ ଜିନିଷକୁ ପକାଇବେ, ତାହେଲେ ସେଫ୍ ସୁନୀଲଙ୍କ ଭଳି ଏ ଟେଷ୍ଟି ଆଇଟମ୍ଟି ଆପଣ ପ୍ରିପେୟାର କରିପାରିବେ। ତେବେ ଏଥିରେ ସବୁ ଜିନିଷ, ସବୁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଆମେ ପକେଇଛନ୍ତି, ସବୁର ଫ୍ଲେଭର ଆସୁଛି।
ଡେଫିନେଟଲି।
ମୋତେ ସବୁଠୁ ଫ୍ଲେଭର ବହୁତ ଭଲ ଲାଗୁଛି ଲେମ୍ବୁର।
ଲେମ୍ବୁ, ଲେମନ୍ ଜୁସ୍ ତା ଉପରେ ଯେଉଁ।
ଲେମନ୍ ଜୁସ୍ ଯେଉଁଟା ଅଛି, ତା ଉପରେ ଯେଉଁ ଲେମନ୍ ଜୁସ୍ର ଗୋଟେ ଫ୍ଲେଭର ଅଛି, ସେଟା ଆମେଜିଂ ଅଛି, amazing. Seriously, thank you so much, chef.
Thank you, ma'am, thank you very much.
ବହୁତ ଭଲ ଲାଗିଲା। କୋରିଏଣ୍ଡର ପ୍ରନ୍ ପ୍ରସ୍ତୁତି ପ୍ରଣାଳୀ। ଆବଶ୍ୟକୀୟ ସାମଗ୍ରୀ: ଚିଙ୍ଗୁଡ଼ି, ମଇଦା, ଲେମ୍ବୁ ରସ, କର୍ଣ୍ଣଫ୍ଲୋର, ଅଣ୍ଡା, କଟା ରସୁଣ, କଟା ଅଦା, କଟା କ୍ୟାପ୍ସିକମ୍, କଟା ଗାଜର, କଟା ଧନିଆ ପତ୍ର, କଳା ମରିଚ ଗୁଣ୍ଡ, ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଚିଙ୍ଗୁଡ଼ିକୁ ଲେମ୍ବୁ ରସ, କଳା ମରିଚ ଗୁଣ୍ଡ, ଲୁଣ, ଅଣ୍ଡା, ସେଥିରେ କିଛି ମଇଦା, କର୍ଣ୍ଣଫ୍ଲୋର ମିଶାଇ ଗୋଳେଇ ଦିଅନ୍ତୁ। ପରେ ଏହାକୁ ତେଲରେ ଫ୍ରାଏ କରିଦିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ତେଲ ପକାଇ ସେଥିରେ କଟା ଲଙ୍କା, କଟା ରସୁଣ, କିଛି ସମୟ ପରେ କଟା ଗାଜର, କଟା କ୍ୟାପ୍ସିକମ୍ ପକାଇ ସେଥିରେ ପ୍ରନ୍କୁ ପକାଇ ଦିଅନ୍ତୁ। ବର୍ତ୍ତମାନ ଲୁଣ, କଳା ମରିଚ ଗୁଣ୍ଡ, ଲେମ୍ବୁ ରସ ଓ ଧନିଆ ପତ୍ର ପକାଇ ରେଡି କରିଦିଅନ୍ତୁ କୋରିଆଣ୍ଡର ପ୍ରନ୍। ସୋ ଭିଉଅର୍ସ, ଏହା ଥିଲା ଆମର ଧଣିଆ ଚୁଙ୍ଗୁଡ଼ିର ପ୍ରସ୍ତୁତି ପ୍ରଣାଳୀ। କିନ୍ତୁ କଥା ଦେଉଛି, ନେକ୍ସଟ ଏପିସୋଡରେ ଆସିବି କିଛି ନୂଆ ଏବଂ ଡିଫରେଣ୍ଟ ଆଇଟମ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ନମସ୍କାର।